ଆଜି ଆମର ପରିଚାଳନା ପରିଷଦ ବୈଠକ ନିର୍ବାଚନ ପରବର୍ତ୍ତୀ ଏବଂ ଶପଥ ଗ୍ରହଣ ସମାରୋହ ଥିଲା। 2015 ମସିହାରେ ଆମର ସଂଘ ରେଜିଷ୍ଟ୍ରେସନ ହେଇଛି ଟ୍ରେଡ୍ ୟୁନିୟନ ଆକ୍ଟ ଅନୁସାରେ। 11 ବର୍ଷ ପରେ ପ୍ରଥମ ଥର ପାଇଁ ଆମର ସାଧାରଣ ନିର୍ବାଚନ ହେଇଥିଲା, ଯେଉଁଥିରେ ଆମେ ପୁରା ବ୍ୟାଲେଟ୍ ଭୋଟିଂ ମାଧ୍ୟମରେ ସାରା 30ଟା ଜିଲ୍ଲାରେ ଭୋଟିଂ ହେଇଥିଲା। ଆମର ପାଖାପାଖି 4500 ମ୍ୟାନେଜେରିଆଲ ଷ୍ଟାଫ୍ ଅଛନ୍ତି ସାରା ଓଡ଼ିଶାରେ NHM ଅଣ୍ଡରରେ। ନିର୍ବାଚନ ପରବର୍ତ୍ତୀ 16 ତାରିଖ ଆମର ଅଫିସିଆଲ ଡିକ୍ଲାରେସନ୍ ହେଲା। ଆଜି ତା'ର ଶପଥ ଗ୍ରହଣ ସମାରୋହ। ଆପଣମାନଙ୍କୁ ଆମେ ସେଥିପାଇଁ ଡାକିଥିଲୁ ଯେ ଆମର ଦୁଃଖ, ଆମର ଯନ୍ତ୍ରଣା, ଦୀର୍ଘ 18 ବର୍ଷ ହେଲା ଆମେ ଅସ୍ଥାୟୀ ଭାବେ ବହୁତ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଛୁ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଜରୁରୀକାଳୀନ ବିଭାଗ। ରାତି ଦିନ 24 ଘଣ୍ଟା ଏକ ହୋଇଯାଏ ଯେତେବେଳେ କୌଣସି ବିପଦ ଘନେଇ ଆସେ। ଆପଣ 2006 ମସିହାରୁ ଦେଖନ୍ତୁ, ଅମ୍ଫାନ ଆସିଛି, ତିତଲି ଆସିଛି, ଫନି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ୟସ୍ ବାତ୍ୟା ଆସିଛି, ଏବେ ରିସେଣ୍ଟଲି ଦାନା ଯାଇଛି। ତା ସହିତ ଆପଣମାନେ ଜାଣିଛନ୍ତି, 2020 ମସିହାରେ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକ ସେଥିରେ ପ୍ରାଣହାନି କରିଥିଲେ। କିନ୍ତୁ ଜାତୀୟ ସ୍ୱାସ୍ଥ୍ୟ ମିଶନର କର୍ମଚାରୀ ଓଡ଼ିଶାରେ କରୋନା ମୁକାବିଲାରେ କେମିତି ଉଦାହରଣ ସୃଷ୍ଟି କରିଛନ୍ତି, ସାରା ଭାରତବର୍ଷରେ ପୁରସ୍କୃତ ହୋଇଛି ଓଡ଼ିଶା ସରକାର। ତାକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଥିବା ଦାୟିତ୍ୱ ନେଇଥିଲେ NHM କର୍ମଚାରୀ। ସେଥିରେ accountant, manager, programme manager, data manager, ANM, staff nurse ସମସ୍ତ କର୍ମଚାରୀ ଇନଭଲ୍ଭ ଥିଲେ। କିନ୍ତୁ କାହାକୁ ଟୀକା ଦିଆଯିବ, କେଉଁ ଜାଗାରେ ଟୀକା ଦିଆଯିବ, କେଉଁ ଗାଁରେ ଦିଆଯିବ, ଏମିତିକି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି, କୁଟା ବଦାଡ଼ି ଉପରେ ଆମର ଲୋକ ଟୀକା ନେବେନି, ଡରିକି ପଳାଉଛନ୍ତି। ଆମର ANM ସିଡ଼ି ପକେଇକି ଯାଇକି ତାଙ୍କୁ ରକ୍ଷା କରିବା ପାଇଁ ଟୀକାର ବ୍ୟବସ୍ଥା କରିଛନ୍ତି। ଏତେ ପରିଶ୍ରମ କଲା ପରେ ଆଜି ବି ଆମ ଆଖିରେ ଲୁହ, ଆମେ ଦୁଃଖରେ ଅଛୁ। ତେଣୁ ସରକାରଙ୍କ ପାଖରେ ଆମର ଗୋଟିଏ ନିବେଦନ ଯେ ଯେଉଁ ସରକାର ଆମକୁ 24 ବର୍ଷ ହେଲା ଭଣ୍ଡେଇ ଭଣ୍ଡେଇ ଶେଷ ମୁହୂର୍ତ୍ତରେ ମାର୍ଚ୍ଚ 16 ତାରିଖ ପ୍ରିଭିୟସ୍ ଡେରେ ଯେଉଁ ଲାଷ୍ଟ କ୍ୟାବିନେଟ୍ ଥିଲା, ଆମର ରେଗୁଲାର କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। 2021 ମସିହାରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେଉଁ ନାରା ଦେଇକି 58,000 କର୍ମଚାରୀଙ୍କୁ ଏକାବେଳେ ରେଗୁଲାର କଲେ, ତା ଦେହରୁ ଆମ ସ୍ୱାସ୍ଥ୍ୟ ବିଭାଗ NHMରେ ଥିବା କିଛି କର୍ମଚାରୀ ମଧ୍ୟ ରେଗୁଲାର ହେଇଛନ୍ତି। ଆଉ କେବଳ ସ୍ୱାସ୍ଥ୍ୟ ବିଭାଗ ଛାଡ଼ିକି ଅନ୍ୟ କୌଣସି ବିଭାଗରେ ଆଉ ଠିକା ଚାକିରି ନାହିଁ। କେବଳ ସ୍ୱାସ୍ଥ୍ୟ ବିଭାଗରେ ପାଖାପାଖି 8000 କର୍ମଚାରୀ ଆମେ ରହିଯାଇଛୁ। ମୁଁ ସରକାରଙ୍କୁ ନିବେଦନ କରିବି ଯେ ସରକାର ଏଇ କର୍ମଚାରୀମାନଙ୍କର 80,000 ପରିବାର ଲୋକ ପାଖାପାଖି ତାଙ୍କ ଉପରେ ନିର୍ଭରଶୀଳ 2 ଲକ୍ଷ ଲୋକଙ୍କର ମୁହଁରେ ହସ ଫୁଟାନ୍ତୁ, ଏତିକି ଆମର ନିବେଦନ। ଏଇ ଆଶା ନେଇକି ଆମେ ଆମର କାମ ଆରମ୍ଭ କରିଛୁ। ସ୍ୱାସ୍ଥ୍ୟମନ୍ତ୍ରୀକୁ ଭେଟିଛୁ, ତାଙ୍କୁ ମାନେ ସୌଜନ୍ୟମୂଳକ, ବର୍ତ୍ତମାନ ସରକାର ସ୍ୱାସ୍ଥ୍ୟମନ୍ତ୍ରୀକୁ ଭେଟି ସାରିଛୁ, ସୌଜନ୍ୟମୂଳକ ସାକ୍ଷାତ ତା ସହିତ ଆଲୋଚନା କରିଛୁ। ଏବେ ବି ଗତକାଲି ଆମେ କଥା ହେଉଥିଲୁ, ସେ ବିଦେଶ ଗ୍ରସ୍ତରେ ଅଛନ୍ତି, ଫେରିଲେ ଆମ ସହିତ କଥା ହେବେ ବୋଲି କଥା ହେଇ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେକ୍ରେଟାରୀ ମ୍ୟାଡ଼ାମକୁ ମଧ୍ୟ ଭେଟି ସାରିଛୁ, ସେ କହିଛନ୍ତି ଠିକ୍ ଅଛି, ଆମେ କଥା ହେବା। ସମସ୍ତେ ଏମିତି 24 ବର୍ଷ ହେଲା ଏଇଟା ଶୁଣୁଛୁ ଆମେ, 18 ବର୍ଷ ହେଲା। ଫିର୍ ବି ଆମର ଆଶା ଅଛି ନୂତନ ସରକାର ନୂତନ ବ୍ୟବସ୍ଥା କରିବେ ବୋଲି ଆମର ଅନେକ ଆଶା ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।